ଅନୁଗୁଳ ସହରରେ ଦିନ ଦ୍ୱିପହରେ ଛିନତାଇ କରୁଛନ୍ତି ଲୁଟେରା। ରାସ୍ତାରେ ଗଲେ ଲୁଟି ନେଉଛନ୍ତି ସୁନା ଗହଣା। ହଁ ଆଜ୍ଞା, ଏଭଳି ଘଟଣା ଘଟିଛି ଅନୁଗୁଳ ସହର ସ୍ଥାନୀୟ ଜଗନ୍ନାଥ ମନ୍ଦିର ନିକଟରେ। ସୂଚନା ମୁତାବକ, ଶନିବାର ଦିନ 12 ଘଟିକା ସମୟରେ ଅନୁଗୁଳ ମଦନମୋହନ ପଡ଼ାର ମନକା ରାଠି ନାମକ ଜଣେ ମହିଳା ନିଜ ସ୍ୱାମୀଙ୍କ ସହିତ ସହର ସ୍ଥାନୀୟ ଡେଲି ମାର୍କେଟକୁ ପରିବା କିଣିବାକୁ ଆସିଥିଲେ। କିନ୍ତୁ ପରିବା କିଣି ସାରିବା ପରେ ଉକ୍ତ ଦମ୍ପତି ନିଜ ଘରକୁ ଫେରୁଥିବା ବେଳେ ତାଙ୍କୁ ଫଲୋ କରୁଥିବା ଦୁଇଜଣ ଲୁଟେରା ବାଇକ୍ରେ ଆସି ଅନୁଗୁଳ ଜଗନ୍ନାଥ ମନ୍ଦିର ସମ୍ମୁଖରେ ମନକା ରାଠିଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଇଥିଲା। ଏଥିରେ ଉକ୍ତ ମହିଳା ଜଣକ ଗାଡ଼ିରୁ ପଡ଼ିଯାଇ ସାମାନ୍ୟ ଆହତ ହୋଇଥିବା ବେଳେ ସ୍ଥାନୀୟ ଲୋକମାନେ ତାଙ୍କୁ ଉଦ୍ଧାର କରିଥିଲେ। ଏହାପରେ ମନକା ରାଠି ଏନେଇ ଅନୁଗୁଳ ଟାଉନ ଥାନାରେ ଲିଖିତ ଅଭିଯୋଗ କରିବା ସହିତ ଦୋଷୀକୁ ତୁରନ୍ତ ଧରିବା ପାଇଁ ଦାବି କରିଛନ୍ତି। ତେବେ ଅନୁଗୁଳ ସହର ଏପରି ସୁରକ୍ଷା ବଳୟ ଭିତରେ ଥାଇ ମଧ୍ୟ ଛିନତାଇ ବାରମ୍ବାର ହେଉଛି, ଯାହାକୁ ନେଇ ଲୋକମାନେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ଅନ୍ୟପଟେ ଯଦି କହିବା, ପୋଲିସ ବାରମ୍ବାର ପେଟ୍ରୋଲିଂ କରୁଥିବା ବେଳେ ଲୁଟେରା ପୋଲିସକୁ ଚକମା ଦେଇ ଖସି ଯାଉଥିବା ନେଇ ଲୋକମାନେ କୁହାକୁହି ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ଦମନ ଟିଭି ନ୍ୟୁଜ୍।
ଆପଣଙ୍କ ପରିଚୟ?
ମୁଁ ମନକା ରାଠି।
କ'ଣ ହେଇଛି? ଆଜି ଥାନାକୁ ଆସିଛନ୍ତି କ'ଣ?
ମୋର ସେ ଦୁଇ ଜଣ ଲୋକ ଆସିକି ପଛରୁ ବାଇକ୍ରୁ ମୋର ଚେନ୍ ଛିଡ଼ାଇକି ନେଇଗଲେ।
କେଉଁ ଜାଗାରେ?
ଏ ଜଗନ୍ନାଥ ମନ୍ଦିର ସାମ୍ନାରେ।
କେତେ, କେଉଁ ସମୟରେ?
12ଟା 15-20 ବେଳକୁ।
ଏ ନେଇ
12ଟା 20-15 ହେଇଥିବ।
କେଉଁ ଗାଡ଼ିରେ ଆସିଥିଲେ ସେମାନେ?
ବାଇକ୍ରେ ଦୁଇ ଜଣ ଥିଲେ।
ଆପଣ ଏବେ ଭାବୁଛନ୍ତି ଅନୁଗୁଳ ଅସୁରକ୍ଷିତ ଅଛନ୍ତି କି?
ବାପ କୁହନି, ଏଇଟା ବହୁତ ଜଣ ସେମାନେ ଏଇଠି ହେଲା ବେଳକୁ ତ ଆହୁରି ଜଣେ ଲେଡ଼ିଜ୍ କହିଲା ମୋର ଛିଡ଼େଇକି ନେଲା, ଏମିତି ତ କହୁଛନ୍ତି, ବହୁତ ହେଉଛି। ପୁଣି ଆମେ ତ ଜାଣିନଥିଲୁ, ପଛରୁ ଆସିଲେ। ମୁଁ ତ ପୁରା ଅଚାନକ ହଠାତ୍ ମୁଁ ଧରି ପକାଇଲି ବୋଲି ଅଧା ରହିଲା, ଅଧା ସେ ନେଇଗଲା। କିନ୍ତୁ ମୁଁ ଯେଉଁ ପଡ଼ିଗଲି, ଯଦି ମୋ ଜୀବନ ଯାଇଥାନ୍ତା।
ଥାନାରେ ଏ ନେଇ ଅଭିଯୋଗ କଲେ?
ହଁ।
ଥାନାରେ ଅଭିଯୋଗ କଲେ?
ହଁ, ଥାନାରେ କହିଛି, ମୁଇଁ ଯାଇକି କହିଛି। ମୁଁ ତ ଏଇ ତ ମୋର ଭାଗ୍ୟ, ମୋ ଛୁଆଙ୍କର ଭାଗ୍ୟ ଭଲ ଅଛି ବୋଲି ମୁଁ ବଞ୍ଚିଗଲି, ନହେଲେ ମୁଁ ତ ପୁରା ମରିଯାଇଥାନ୍ତି। ପୁରା ମୁଁ ଚାଲୁଛି, ସେ ବି ବାଇକ୍, ଆମେ ବି ବାଇକ୍ରେ, ଗାଡ଼ିରେ, ଆମ ଗାଡ଼ି ପୁରା ଏଇଟା ଆମ ପୁରା ଗଡ଼ି ପଡ଼ିଛି ପୁରା। ଲୋକ କେତେ ସାମ୍ନାରେ, ସେଇ ଯେଉଁ ଇଏ ନାହିଁ କି, ସେଇ ଯେଉଁ ଶୌଚାଳୟ ହେଡ଼୍, ସେଇଠିକି ଲୋକ କେତେ ବସିଛନ୍ତି। ସେ ପୁରା ଆସିକି ସାଙ୍ଗେ ସାଙ୍ଗେ ଆସିକି ଏଇ ମନ୍ଦିରରୁ ଟିକେ ଆଗକୁ ଆଉ।
କୋଉ ଜାଗାରେ ଏଇ ଘଟଣାଟା ଘଟିଥିଲା, କୋଉ ଜାଗାରେ? କୋଉ ମନ୍ଦିର?
ହଁ, ଏଇ ଜଗନ୍ନାଥ ମନ୍ଦିର ଆମର।
ଥାନା ପକ୍ଷରୁ କ'ଣ କହିଲେ ଆପଣ?
ସବୁ ଲୋକ ଆସିକି ସେ ଭାବିଲେ ଆକ୍ସିଡେଣ୍ଟ କ'ଣ ହେଇଛି। ପୁଣି ମୁଁ କହିଲି, ସେ ଆସିକି ତ ଲୋକ ମୋର ଚେନ୍ ଛିଡ଼ାଇଲେ ଯେ ମୁଁ ଧରିଲି ଆଉ ସେ ଜୋରେ ଟାଣିଲେ, ମୁଁ ତଳକୁ ଗଳି ପଡ଼ିଲି।
ମୁଖା ପିନ୍ଧିଥିଲେ ନା ନାଇଁ?
ମୁଖା କିଛି ପିନ୍ଧିନି।
ଆପଣ ଭାବୁଛନ୍ତି ଦେଖିଲେ ଜାଣି ହେଇଯିବ?
ନା, ମୁଁ ଦେଖିଲେ ମାନେ କହିଦେବି ମୁଁ, କିନ୍ତୁ ତାର ମୁହଁ ପୁରା ଏତେ କ୍ଲିୟର ଦେଖିନି, କିନ୍ତୁ ପଛରୁ ମୁଁ ଦେଖିଛି ପୁରା କଳା କପଡ଼ା ପିନ୍ଧିକି ବାଇକ୍ରେ ଥିଲା। ସେଇଟା ଆପଣ CCTV camera ଲାଗି ସେଠି ଚେକ୍ କରିଦେଲେ ଜାଣିପାରିବେ।
ଏବେ କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ତାଙ୍କୁ ଧର। ମୋର ମୁଁ ଯଦି ମରି ଯାଇଥାନ୍ତି ତାହେଲେ ଆମର କ'ଣ ହେଇଥାନ୍ତା? ଚେନ୍ ତ ବଡ଼ କଥା ନେଇକି, ଜୀବନଟା କେଉଁଠୁ ଆସିବ ପୁଣି? ପୁଲିସ କଥା କିଛି କହିନାହାନ୍ତି ଆଉ ଖାଲି ସେ ତ ଲେଖିକି ରଖିଲେ ଆଉ କ'ଣ। ସେ ତ କହିଲେ ଚେନ୍ ବି ତୁମର ଇମିଟେସନ୍। ମୁଁ କହିଲି ତ ଆପଣ ଦେଖାଇ ଦିଅନ୍ତୁ ସେଇଠି।
କ'ଣ କହିଲେ?
କହ ଇମିଟେସନ୍ର। ମୁଁ କହିଲି ଧନଲକ୍ଷ୍ମୀରୁ କିଣିଛି ମୁଇଁ, ତାଙ୍କୁ ପଚାରି ଦିଅନ୍ତୁ ଇମିଟେସନ୍ ଅଛି କି କ'ଣ ଅଛି।